ମୁଁ ଡକ୍ଟର ପ୍ରଜ୍ଞା ପରମିତା ମିଶ୍ର, ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟର ଚେୟାରପର୍ସନ। ଆଜି ଆମେ ମିଳିତ ଭାବରେ ସୋ ଆମ୍ ଆଇ ଫାଉଣ୍ଡେସନ ଆଣ୍ଡ ଫିକି ଫ୍ଲୋ ଭୁବନେଶ୍ୱର ମିଶିକି ଗୋଟେ ଇନିସିଏଟିଭରେ କାମ କରିବା ପାଇଁ ସହଯୋଗ କରିବା ଗୋଟେ MOU sign କଲୁ, skilling development, skilling program initiatives in rural and urban areas। ସେଇଥିରେ ଆମେ ସ୍ୱାବଲମ୍ବୀ କରିବାର ଗୋଟେ ପଦକ୍ଷେପ ନେଇଛୁ ଫିକି ଫ୍ଲୋ ଆଉ ସୋ ଆମ୍ ଆଇ ଫାଉଣ୍ଡେସନ, ଯେଉଁଥିରେ କି ୱିମେନ୍ ମାନେ ଏମ୍ପାୱାର ହେବେ, ସବୁ କ୍ଷେତ୍ରରେ ନିଜ ଜୀବିକା ଅର୍ଜନ କରିପାରିବେ। ଯେମିତିକି ମେହେନ୍ଦି ଶିଖିଲେ ସେମାନେ ମେହେନ୍ଦିର କୁଶଳ କାରିଗରୀ ଭଳିଆ କରିପାରିବେ, ମେହେନ୍ଦି କାମକୁ ସେମାନେ ନିଜ ରୋଜଗାର କ୍ଷମତା ବଢ଼ିବ। କିଛି ବ୍ୟୁଟିସିଆନ୍ ଟିପ୍ସ, ଯେମିତିକି ହେୟାର ଷ୍ଟାଇଲ୍ ହଉ, ମେକଅପ୍ ହଉ, ଆଉ କେକ୍ ମାନେ ବେକରୀ, ଏସବୁ ଜିନିଷରେ ମହିଳାମାନେ ଉଦ୍ୟୋଗୀ ହେଇପାରିବେ। ସେଇ ପଦକ୍ଷେପ ଆଜି ଆମେ ନେଇଛୁ ସୋ ଆମ୍ ଆଇ ଫାଉଣ୍ଡେସନ ସହିତ ଫିକି ଫ୍ଲୋ ମିଳିତ ଭାବରେ।
ମ୍ୟାଡ଼ାମ, ନାରୀ ସଶକ୍ତିକରଣ ନାଁରେ ବର୍ତ୍ତମାନ ଆଗରୁ ନାରୀ କେବଳ ଘରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ନାରୀ ଆଗକୁ ବଢ଼ିଲାଣି। ତ ଆଗାମୀ ଦିନରେ କେତେ ବାଟ ଯିବ?
ନାଇଁ, ଘରେ ରହିକି ବି ଆମେ ଯୋଉ ଲାଇଭଲିହୁଡଟା ତାକୁ ଶିଖେଇବୁ, ସ୍କିଲିଂ ପ୍ରୋଗ୍ରାମ, ସେଟା ଘରେ ରହିକି ବି ସେମାନେ କରିପାରିବେ। ମେହେନ୍ଦି କରିବା, ବେକରୀ କେକ୍ ବନେଇବା କି ମେକଅପ୍, ହେୟାର ଷ୍ଟାଇଲ୍। ତ ନାରୀ ଘରେ ରହୁ କିମ୍ବା ବାହାରେ ଯାଉ, ଆମର ଏଇ ସ୍କିଲିଂ ପ୍ରୋଗ୍ରାମରେ ସେମାନେ ଘରେ ବସିକି ରୋଜଗାର କ୍ଷମତା ହବ, ବାହାରକୁ ଯାଇକି ସେମାନେ ନିଜର ରୋଜଗାର କ୍ଷମତା ବଢିବ। ଆଉ ବାହାରେ ନାରୀ ଘରେ ରହିକି, ମୁଁ କହୁଛି ବା ଘରେ ରହିବାଟା, ରହିକି ବି ସେମାନେ କିଛି କରିପାରିବେ। ଯିଏ ବାହାରକୁ ଯିବାକୁ ଚାହୁଁନି, ସେ ଛୁଆ ଛୋଟ ପିଲା ଅଛି, ଅସୁବିଧା ଅଛି, ତ ଏସବୁ ସ୍କିଲ୍ ପ୍ରୋଗ୍ରାମ୍ସରେ ସେମାନେ ପାର୍ଟିସିପେଟ୍ କଲେ ସେମାନେ ଘରେ ରହିକି ବି ରୋଜଗାର କରିପାରିବେ।